ଅଛି ଯେ ମୁଁ ବହୁତ ବଡ଼ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ଯେମିତିକି ମୋ ଆଗରେ ମିନିମମ୍ 50ଟା ଖଣ୍ଡେ କ୍ୟାମେରା ରହିବେ।
ହେବି ଲୋ ଆଲବମ୍ କୁଇନ୍।
ଆମର ୟାର ଉଦ୍ଦେଶ୍ୟ ହେଉଛି କି ସବୁ ଷ୍ଟେଟ୍ରେ, ସବୁ ଜାଗାରେ ଯେଉଁମାନେ ଟ୍ୟାଲେଣ୍ଟରେ ଭରପୁର ହେଇକି ଅଛନ୍ତି, ସେମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରୁନାହାନ୍ତି କିଛି ତାଙ୍କ ପର୍ସନାଲ କାରଣ ଯୋଗୁଁ କି କିଛି ବି ହେଇଥାଇପାରୁ। ତ ଆମେ ଚାହୁଁଛୁ କି ଆମେ ତାଙ୍କ ପାଖକୁ ଯାଇକି ତାଙ୍କ ଟ୍ୟାଲେଣ୍ଟଟାକୁ ଆମ ଦୁନିଆକୁ ଶୋ କରିବୁ ବୋଲି। ତ ଏଇଟା ଆମ ଉଦ୍ଦେଶ୍ୟ। ଆମେ ସବୁଠି ଏବେ I believe two ଚାଲିଛି, ଆମେ ୟାକୁ ପ୍ରମୋସନ୍ କରୁଛୁ ଆଉ ଆଗକୁ ବି କରିବୁ। ଆଉ ଆମେ ହୋପ୍ କରୁଛୁ କି ଏଇଟା ବହୁତ ସକ୍ସେସଫୁଲ୍ ହେବ ଆଉ ଆମେ ଯାହା ଚାହୁଁଛୁ ସେଇଟା ପୂରଣ ହେଇପାରିବ।
କ'ଣ ସବୁ ଟ୍ୟାଲେଣ୍ଟକୁ ଆପଣ ଦେଖୁଛନ୍ତି ଶୋକେସ୍?
ସବୁ ପ୍ରକାର ଟ୍ୟାଲେଣ୍ଟ, ଯେମିତି ଆମର ଦେଖିଲେ ଫାଷ୍ଟ ଆମର ଡ୍ରଇଂ ହେଲା, କ୍ୟାନଭାସ୍, ଦେନ୍ ଆମର ସିଙ୍ଗିଂ ଚାଲିଥିଲା, ତାପରେ ଆକ୍ଟିଂ ହେଲା, ଆଉ ତାପରେ ଫ୍ୟାସନ୍ ଶୋ ଅଛି, ମଡ଼ର୍ଣ୍ଣ ଡ୍ୟାନ୍ସ ଅଛି, ମମ୍ସ ମାନଙ୍କର ବି ଡ୍ୟାନ୍ସ ଅଛି। ଯେଉଁ ମମ୍ସ ମାନେ ଏବେ ମାନେ ଆମର କ'ଣ ନୂଆ ଯୁଗକୁ ଆପଣେଇଛନ୍ତି, ସେମାନେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ଫ୍ୟାମିଲିରେ ତାଙ୍କୁ ସପୋର୍ଟ କରନ୍ତୁ, କେବେ ମନା କରନ୍ତୁ ନାହିଁ। ତ ସେମାନେ ଛାଡ଼ୁଛନ୍ତି ତାଙ୍କୁ ଡ୍ୟାନ୍ସ କରିବା ପାଇଁ। ସେଇଟା ଆମ ଇନଷ୍ଟିଚ୍ୟୁଟ୍ କରିଛି ଯେ ଆମେ ମମ୍ସ ମାନଙ୍କୁ ଆଲାଉ କରିବୁ ଡ୍ୟାନ୍ସ କରିବା ପାଇଁ। ସେଇଟା ଗୋଟେ ବହୁତ ଭଲ, ସବୁ ମମ୍ସ ମାନେ ବହୁତ ଖୁସି ଅଛନ୍ତି ତା ପାଇଁ। ତ ଏମିତି ଆଉ ସବୁ ପ୍ରକାର ଇଭେଣ୍ଟ ଆମର ହେଉଛି, ସବୁ ପ୍ରକାର ଟ୍ୟାଲେଣ୍ଟ।
ଗାଁ ଗହଳିର ମା ମାନେ ଆସୁଛନ୍ତି ନା ସହରୀ ମହିଳା ଆସୁଛନ୍ତି?
ଗାଁ ଗହଳିର ମା ମାନଙ୍କର ତ ମାଇଣ୍ଡ ସେଟ୍ ଟିକେ ଥାଏ କି ସେମାନେ କରିପାରିବେନି ଏତେ, ତାଙ୍କୁ ଲାଜ ଲାଗେ। ତ ଏବେ ସହରର ମା ମାନେ ହିଁ ଆସୁଛନ୍ତି। ଯଦି ବେଶୀ ପ୍ରମୋସନ ହେଲା, ସମସ୍ତେ ଗଲେ, ତାହେଲେ ସେମାନେ ବି ଉତ୍ସୁକତା ମାନେ ହେବେ ନା, ତାଙ୍କୁ ବି ଇଣ୍ଟରେଷ୍ଟ ଆସିବ କି ସେମାନେ କରିପାରୁଛନ୍ତି, ଆମେ କାହିଁ ନ କରିପାରିବୁ? ସମସ୍ତେ କରିପାରିବେ ସେଇଟା। ଡ୍ୟାନ୍ସ କିଛି ଗୋଟେ ଖରାପ କଥା ନୁହଁ, ସମସ୍ତେ କରିପାରିବେ।
ଗାଁ ମହିଳାମାନେ ପ୍ରତିଭା ଥାଇକି ଏତେ ଲୁଚାନ୍ତି କାହିଁକି? ମାନେ ଲାଜ କାହିଁକି କରନ୍ତି?
ଲାଜ କାହିଁ କରନ୍ତି? ତାଙ୍କର ପୁରୁଣା କାଳିଆ, ଆମର ଯେମିତି ଆଗ କାଳରେ ସମସ୍ତେ ଲାଜ କରୁଥିଲେ, ଝିଅମାନଙ୍କୁ ଘୋଡ଼େଇକି ଘରେ ରଖୁଥିଲେ, ସେଇ ଟାଇପ୍ର ଚିନ୍ତାଧାରା ଥିଲା ନା ସମସ୍ତଙ୍କର। ତ ସେଥିପାଇଁ ଏବେ ନୂଆ ହେଲାଣି, ମଡ଼ର୍ଣ୍ଣ ହେଲାଣି, ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ସମସ୍ତେ ନିଜ ନିଜ କଥା କହିପାରିବେ, ତାଙ୍କର ସମସ୍ତଙ୍କ ନିଜର ହକଦାର ଅଛି। ତ ସେମାନେ ସେଇ କଥା କହୁଛନ୍ତି। ମଡ଼ର୍ଣ୍ଣ ମାନେ ଯେଉଁମାନେ ଅଛନ୍ତି ମାମା ମାନେ, ତାଙ୍କର ସେୟା ଚିନ୍ତାଧାରା ଅଛି ବୋଲି ସେମାନେ ଆସିକି କରିପାରୁଛନ୍ତି। ଆମର ଯେତେବେଳେ ଅଧିକ ହବ, ଅଧିକ ମମ୍ସ ମାନେ ଆସିକି ନାଚିବେ, ଗାଁର ମାମା ମାନେ ବି ଦେଖିବେ, କହିବେ ସେମାନେ ତ କରୁଛନ୍ତି, ଆମେ କ'ଣ ପାଇଁ ଘରେ ରହିବୁ, ଆମକୁ କ'ଣ ପାଇଁ ବନ୍ଦୀ କରି ରଖିବେ? ଏଇଟା ଆମର ମୁଖ୍ୟ।
ମାନଙ୍କର ଯୋଉ ମହିଳାମାନେ ଯୋଉମାନେ ଡ୍ୟାନ୍ସ କରୁଛନ୍ତି, ମଡର୍ନ ହଉଛନ୍ତି, ମଡର୍ନ ହେଲା ପରେ ସଡନ ଡିସିସନ ନଉଛନ୍ତି, ମାନେ ବିବାହିତ ହେଲା ପରେ ବି ସିଏ ଆଉ ଗୋଟେ କୋଉ ଟୋକାକୁ ଧରିକି ଫେରାର ହେଇଯାଉଛନ୍ତି। ଇନଷ୍ଟା ରିଲ୍ସରେ ଯୋଉ ଭାଇରାଲ ହେଲା ପରେ ସେମାନେ କହୁଛନ୍ତି ଏଇ ସ୍ୱାମୀ ମୋର ଯୋଗ୍ୟ ନୁହେଁ, ଅନ୍ୟ ସ୍ୱାମୀକୁ ଧରିକି ସେ ଚାଲି ଯାଉଛି। ତାକୁ ନେଇ କଣ କହିବେ?
ସେଇଟା ତାଙ୍କ ଚିନ୍ତାଧାରା ଭୁଲ, ତାଙ୍କ ଚିନ୍ତାଧାରା ଭୁଲ। ସେମାନେ ଯଦି ଠିକ
ଥାଉଛି ନା, ଯେତେବେଳେ ଡ୍ୟାନ୍ସ କରୁଛନ୍ତି ତାଙ୍କ ଫଲୋଅର୍ସ ବଢି ଯାଉଛି, ସେମାନେ ଆଉ କାହା ସହିତ ଧରିକି ଚାଲି ଯାଉଛନ୍ତି।
ଡ୍ୟାନ୍ସର ଫଲୋଅର୍ସ ଆଉ କୋଉ ଗୋଟେ ସ୍ୱାମୀ କରିବା, ସେଥିରେ କିଛି ମାନେ ଇଣ୍ଟରାକ୍ସନ ନାହିଁ। ଡ୍ୟାନ୍ସ ଗୋଟେ ମାନେ ଗୋଟେ କଳା, ତମର ନିଜ ଭିତର ଇଏଟାକୁ ତମେ ଦେଖେଇ ପାରିବ କାହା ଆଗରେ ନ ଲାଜ କରିକି।
ତମକୁ ତମ ଫ୍ୟାମିଲି କେତେ ସପୋର୍ଟ କରିଛନ୍ତି, ଯୋଉଠିକି ତମେ ଆଜି ଏତେ ସୁନ୍ଦର କଥା କହିପାରୁଛ?
ମତେ ମୋ ଫ୍ୟାମିଲି ଫୁଲ୍ ସପୋର୍ଟ, ସମସ୍ତେ ମୋ ଫ୍ୟାମିଲିରେ ମତେ ସପୋର୍ଟ କରନ୍ତି। କେହି ମତେ ଛୋଟବେଳୁ କୌଣସି ଜିନିଷ ପାଇଁ ଟୋକନ୍ତି ନାହିଁ, କାହିଁକିନା ମୁଁ ଯେଉଁ ଇଣ୍ଟରେଷ୍ଟଟା ଦିଏ, ମୁଁ ଯଦି ଭଲ କରିପାରିବି, କ'ଣ ପାଇଁ ମୋତେ ଆଗକୁ ନ ବଢ଼େଇବେ? ଏଇଟା ସବୁ ପ୍ୟାରେଣ୍ଟସ୍ଙ୍କ ଚିନ୍ତାଧାରା ରହିବା ଦରକାର, ଯେଉଁମାନେ ତାଙ୍କ ପିଲାଙ୍କୁ ସପୋର୍ଟ କରୁନାହାନ୍ତି, କେବଳ କହୁଛନ୍ତି ତୁ ଗୋଟିଏରେ ଯା, ମାନେ ଜନ୍ମ ହଉ ତୁ ଇଞ୍ଜିନିୟର ହବୁ। ମାନେ ତାର କିଛି ଗୋଟେ ଇଚ୍ଛା ବି ଥାଏ ନା, ସେଇଟା ତ ଦେଖିବା କଥା। ତ ତାର ଯୋଉଟା ଇଚ୍ଛା ଥିବ ସେ ସେଇଟା କରିବ, ତମେ ସେଥିରେ ତାକୁ ଯଦି ସପୋର୍ଟ ଦବ, ସେ ସେଥିରେ ବହୁତ ବଡ଼ ହେଇପାରିବ। ତ ମୋ ଫ୍ୟାମିଲି ମୋତେ ଫୁଲ୍ ସପୋର୍ଟ କରନ୍ତି ଏଥିରେ।
ଆଚ୍ଛା, ତମେ ଆମର ଗାଁ ଝିଅ ନା ସହରୀ ଝିଅ?
ନାଇଁ, ମୁଁ ସହରୀ ଝିଅ।
ପ୍ରାୟ ସହରୀ ଝିଅ।
ଆପଣ ହିରୋଇନ ହେବାକୁ ଲକ୍ଷ୍ୟ ଅଛି?
ହଁ, ଅଛି।
ପ୍ରଥମ ଅଭିନୟ କାହା ସହିତ କରିବେ?
କେଉଁ ହିରୋଙ୍କ ସହିତ?
ଯିଏ ଟ୍ରେଣ୍ଡରେ ଥିବେ।
ତାହେଲେ ଏବେ ଟ୍ରେଣ୍ଡରେ କିଏ ଅଛନ୍ତି?
ଟ୍ରେଣ୍ଡରେ କିଏ ଥିବେ ମନେ ପଡୁନି।
ରାହୁଲ ଅଛି।
ତାହେଲେ ଆପଣଙ୍କ ସ୍ୱପ୍ନର ରାଜା ଯିଏ ଅଛନ୍ତି ସେ ଟ୍ରେଣ୍ଡରେ ଆସିନାହାନ୍ତି, ସେଇଥିପାଇଁ ଆପଣ ବ୍ରେକ୍ ନେଉଛନ୍ତି।
ତାମାନେ ଆମ ଅଲିଉଡରେ ଏତେ ହିରୋ ଅଛନ୍ତି, ସେ ଟ୍ରେଣ୍ଡରେ କିଏ ନାହାନ୍ତି?
ଟ୍ରେଣ୍ଡରେ ଅଛନ୍ତି।
କିଏ, ବାବୁଶାନ?
ନାଇଁ, ବାବୁଶାନ ମୋର ବାପା ବୟସର।
ବାବୁଶାନ ଆପଣଙ୍କ ବାପା ବୟସର?
ନାଇଁ, ମୁଁ ଟିକେ ବେଶୀ ଛୋଟ ହେଇଯିବି ତାଙ୍କ ଆଗରେ, ଯାହା ଭାବି ପାରନ୍ତି।
ତାହେଲେ ଶୈଳେନ୍ଦ୍ର ଠିକ ହବ?
ଶୈଳେନ୍ଦ୍ର?
ଶୈଳେନ୍ଦ୍ରକୁ ଚିହ୍ନି ନାହାନ୍ତି?
ଜାଣିନି। ଅଭିଷେକ।
ତାହେଲେ ଗୋଟେ କାମ କରିବା, ଅମିତାଭ ବଚ୍ଚନକୁ ନେଇଯିବା।
She is BTS fan.
ନାଇଁ, ସେଇଟା ନୁହଁ ମ୍ୟାଟର। ହଁ, ଦେଖେ, ଛୋଟବେଳେ ଦେଖୁଥିଲି, ଏବେ ଆଉ ଦେଖୁନି।
ପସନ୍ଦ କରିବେ ନା ବଲିଉଡ?
ବଲିଉଡ। ଲାଷ୍ଟ ଟାଇମ୍ ନାଇଁ, ସ୍ତ୍ରୀ 2।
ତମେ ସତ କୁହ, ତମେ ଓଡ଼ିଆ ଫିଲ୍ମ ଦେଖ?
ନାଇଁ, ଓଡ଼ିଆ ଫିଲ୍ମ ଦେଖେ। ଆଗରୁ ଭଲ ମାନେ ଓଡ଼ିଆ ଆସୁଥିଲା, ଆଗରୁ ଦେଖୁଥିଲୁ ସମସ୍ତେ, ଘରେ ବସିକି ଦେଖୁ, ଫ୍ୟାମିଲି ମାହୋଲରେ ଗୋଟେ ଭଲ ଲାଗେ, ଯେହେତୁ ମୋର ଜଏଣ୍ଟ ଫ୍ୟାମିଲି, ଆମେ ସବୁ ବସିକି ଘରେ ଗୋଟେ ରୁମ୍ରେ ଟିଭିରେ ଦେଖୁ ବସିକି।
ଆଚ୍ଛା, ତମ ଘରର
ଏବେ ସମସ୍ତେ ନାଇଁ, ମାନେ ଏବେ ସମସ୍ତେ ତାଙ୍କ ତାଙ୍କ କାମରେ ବିଜି, କିଏ ପାଠ ପଢ଼ା, କିଏ ଅଫିସ୍, କିଏ କାମ, କିଏ ମାନେ ସମସ୍ତେ ଘର କାମରେ ବିଜି।
ଆଚ୍ଛା, ତମ ଫ୍ୟାମିଲି ତମକୁ ଦେଖୁଥିବେ, ତାଙ୍କ ପାଇଁ କଣ ମେସେଜ ରହିବ?
ଆଉ ଏମିତି ବସିବା ପାଇଁ ତାଙ୍କ ପାଇଁ ମେସେଜ ରହିବ, ମୋତେ ଯେମିତି ସପୋର୍ଟ କରୁଛନ୍ତି ବାସ୍ ସେମିତି ହିଁ ସପୋର୍ଟ କରିଥାନ୍ତୁ। ଆଉ ଯଦି ମୋତେ କିଛି ମାନେ ଇଏ ହେଲା, ତାହେଲେ ମୋତେ କୁହନ୍ତୁ କି ତୁ ଏଇଟା ଖରାପ କରୁଛୁ ବୋଲି, ଟୋକନ୍ତୁ ନାହିଁ, ବାସ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି।
ବଡ଼ ହେଲେ ଆପଣଙ୍କ ଏମ୍ କ'ଣ ଅଛି?
ବଡ଼ ହେଲେ ମୋର ଏମ୍ ଅଛି ଯେ ମୁଁ ବହୁତ ବଡ଼ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ଯେମିତିକି ମୋ ଆଗରେ ମିନିମମ୍ 50ଟା ଖଣ୍ଡେ କ୍ୟାମେରା ରହିବେ।
ଯେ ଆପଣ ଆକ୍ଟ୍ରେସ୍ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ନା ବଲିଉଡରେ କାମ?
50ଟା ଖଣ୍ଡେ। ଫାଷ୍ଟ ଷ୍ଟାର୍ଟିଂ ତ ଓଡ଼ିଆରୁ ହିଁ ହବ, ମାନେ ଯେହେତୁ ଷ୍ଟାର୍ଟିଂଟା ତ ଓଡ଼ିଆରୁ ହିଁ କରିବି, ତାପରେ ବଲିଉଡ଼ ଯିବି।
ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ବର୍ତ୍ତମାନ ଆପଣ ଟ୍ୟାଲେଣ୍ଟଟାକୁ ଦେଖିବେ ନା ସେ କଣ୍ଟ୍ରୋଭର୍ସି?